ବିଗତ ଦିନରେ ଦୁଇ ଜଣ ଯୁବକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ପରେ ଆଜି ଆମର କ୍ୟାମେରା ଟିମ୍ ବଲାଙ୍ଗୀର ଜିଲ୍ଲାର ସେହି ପୁଇଁତଳା ବ୍ଲକ ଅଧୀନସ୍ଥ ଭାଲେର ଓ ପଥର୍ଲା ପଞ୍ଚାୟତର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲି ଦେଖିଥିଲେ। ଭାଲେର ଓ ପଥର୍ଲାର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ପ୍ରବାସୀମାନଙ୍କର ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭାଲେର ପଞ୍ଚାୟତଠାରେ ଗୁଜୁରାଟର ଅହମ୍ମଦାବାଦ ଠାରୁ ଆସିଥିବା ତିନି ଜଣ ପ୍ରବାସୀ ଶ୍ରମିକଙ୍କୁ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଭାଲେର ପଞ୍ଚାୟତର EO cum nodal officer Rudraprasad Singh ଓ ସରପଞ୍ଚ ରେବତୀ ନାୟକ ଏହାର ସ୍ଥିତି ତଦାରଖ କରୁଛନ୍ତି। ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀମାନଙ୍କ ଖାଇବା ପିଇବାର ସମସ୍ତ ବନ୍ଦୋବସ୍ତ କରାଯାଇଛି ବୋଲି ସରପଞ୍ଚ ଶ୍ରୀମତୀ ନାୟକ କହିଛନ୍ତି। ଠିକ୍ ସେହିପରି ପଥର୍ଲା ପଞ୍ଚାୟତ ନିକଟସ୍ଥ ଗଉନ୍ତିଆ ବୁଢ଼ା ବିଦ୍ୟାପୀଠ ଠାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରଠାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 23 ଜଣ ପ୍ରବାସୀ ଶ୍ରମିକ ମାନଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି। ଏମାନଙ୍କ ମଧ୍ୟରୁ 21 ଜଣ ତାମିଲନାଡୁରୁ ହୋଇଥିବା ବେଳେ ଦୁଇ ଜଣ ହାଇଦ୍ରାବାଦ ଫେରନ୍ତା ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଆଉ କିଛି ଶ୍ରମିକ ଆଗମନ ପରିପ୍ରେକ୍ଷୀରେ ସେମାନଙ୍କୁ ମହିମୁଣ୍ଡା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି।